ତେବେ ଏଇଠି ଭାଇନା ଅଛନ୍ତି। ମଉସା, ପାଣ୍ଡିଆନ ବାବୁ ଯଦି ଇଲେକ୍ସନରେ ଠିଆ ହୁଅନ୍ତି, ଆପଣ କ'ଣ ଭୋଟ ଦେବେ?
ସେଇଟା ଆମେ ବିଚାର କରିବୁ।
ବିଚାର କେବେ କରିବେ? ଏବେ ଗୋଟେ କହୁନା, ଓଡ଼ିଶାବାସୀ ଦେଖୁଛନ୍ତି।
ଯିଏ ଦେଶର ଉନ୍ନତି କରିଛି ଆମେ ତାକୁ ଭୋଟ ଦେବୁ।
ଆଚ୍ଛା, ଆପଣ କ'ଣ ଲାଗୁଛି, ପାଣ୍ଡିଆନ ବାବୁ ଉନ୍ନତି କରିନାହାନ୍ତି?
ହଁ, କରିନାହାନ୍ତି ଆଉ କ'ଣ?
କରିଛନ୍ତି।
ହଁ, ଦେବୁନି।
ତାମାନେ ଭୋଟ ଦେବେ?
ଆମେ ଭୋଟ ଦେବା ହକଦାର, ଆଉ ଭୋଟ ଦେବୁନି? କାହାକୁ ଦେବୁ କ'ଣ ସେମିତି ମାନେ ଅଛି?
ତାହେଲେ ଭୋଟ ଦେବେ।
ଭୋଟ ଦେବୁ।
ଆପଣଙ୍କ ଘର କେଉଁଠି?
ତିର୍ତ୍ତୋଲ।
ଜଗତସିଂହପୁର। ଭାଇନା ଆସନ୍ତି ତିର୍ତ୍ତୋଲ। ଆପଣଙ୍କ MLA କିଏ? ବିଜୟ ଶଙ୍କର।
ହଁ, ବାସ୍।
ତେବେ ବିଜୟ ଶଙ୍କର କ'ଣ ଠିକ୍ ଠାକ୍ କାମ କରୁନାହାନ୍ତି?
ହଁ, କରୁନାହାନ୍ତି କ'ଣ ଆଉ ସବୁ ଗାଁରେ ତ ଉନ୍ନତି ରାସ୍ତା।
କରୁଛନ୍ତି ଟି? ବିଜୟ ଭାଇ ବଢ଼ିଆ କାମ କରୁଛନ୍ତି। ପାଣ୍ଡିଆନ ଭାଇ ଆସିଗଲା ଆଉ ଜୋରେ। ଆଗରୁ ପାଣ୍ଡିଆନ ସାର୍ ଡକାଉଥିଲା, ଯଦି ସେ MLA ଠିଆ ହେବେ ଭାଇ ହେଇଯିବ ସମସ୍ତଙ୍କର। ଆଉ କ'ଣ? ହଁ, ସମସ୍ତଙ୍କର ପାଣ୍ଡିଆନ ଭାଇ। ତେବେ କିଏ ଭାଇ ମନା କରୁଥିଲେ? ଆଚ୍ଛା ସାର୍, ଆପଣ କେଉଁଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରେ ରହୁଛୁ, ଗାଁ ହେଉଛି ଯାଜପୁର।
ଯାଜପୁର। ଭାଇନା ଭାଇ ଲାଗୁଛି ବବି ଭାଇଙ୍କୁ ବୋଧେ ଫୁଲ୍ ସପୋର୍ଟ କରନ୍ତି ହାର୍ଟଲି, ନହେଲେ ପାଣ୍ଡିଆନ ବାବୁଙ୍କ ନାଁ ଶୁଣୁ ଶୁଣୁ କାହିଁ ନିଆଁ ହେଇଗଲେ। ଆଚ୍ଛା, ପାଣ୍ଡିଆନ ବାବୁ କ'ଣ ଓଡ଼ିଶାରେ କାମ କରିନାହାନ୍ତି ଭଲ?
ସିଏ କ'ଣ କାମ କରିବ? ତାର ତା କାମ କ'ଣ? ତା କାମ ତ ସେଇଆ, ସେ କାମ କରିବାକୁ ଆଇଛି।
ସେ ଚାକିରି ଛାଡ଼ି ସାରିଲେଣି,
ଚାକିରି ଛାଡ଼ନ୍ତୁ ନା, ଚାକିରି ଛାଡ଼ିବା ତା କରିଛି କ'ଣ ବର୍ତ୍ତମାନ? ସେ ତ ଏବେ ଷ୍ଟାର୍ଟ ହେଲା ଇଲେକ୍ସନ୍, ଏବେ ତ ରାଜନୀତିକି ଆସିଲେ। ଏବେ ଯେଉଁ ରାଜନୀତିକି ଆସିଲେ ତାଙ୍କୁ ଭୋଟ ଦେବ ବୋଲି କିଛି ମାନେ ଅଛି କି? ଯିଏ ଯେତେବେଳେ 20 ବର୍ଷ ହେଲାଣି ଯିଏ କାମ କରୁଛନ୍ତି ତାଙ୍କୁ ଭୋଟ ନ ଦେଇକି ୟାଙ୍କୁ କାହିଁ ଭୋଟ ଦେବୁ କି? ହଁ, 20 ବର୍ଷ ହେଲାଣି ଯିଏ କାମ କରିକି, ଇଏ ତ ରାଜନୀତିକୁ ଏବେ ଆସିଲେ। ଯିଏ ତ ତାଙ୍କ ଯେଉଁ କାମ ଥିଲା, ଯିଏ ଯେଉଁ ଜାଗାରେ ଚାକିରି କରିଥିଲେ ସେଇ ଜାଗାରେ ତ ଚାକିରିରେ ଥିଲେ। ସିଏ କ'ଣ କାମ କରୁଛନ୍ତି? ସମାଜ ସେବା କ'ଣ କରୁଥିଲେ ନା କ'ଣ କରୁଛନ୍ତି?
ଏବେ କରିବେ ସମାଜ ସେବା, ଏବେ ଜନସେବା କରିବେ।
ସେବା କରିବା ତାଙ୍କୁ ସିଏ କିଏ
ସେବା ବର୍ତ୍ତମାନ ସାଧାରଣ ନାଗରିକ
ନାଗରିକ କ'ଣ ଆମେ ଯିବୁ କି ଯାଇକି?
ସେବା ଠିଆ ହେବେ ଇଲେକ୍ସନ।
ସେ ଠିଆ ହେବ କ'ଣ ଦରକାର କି? ତାକୁ କିଏ କହିଛି ଠିଆ ହେବା ପାଇଁ? ତାକୁ କିଏ କହିଛି ଠିଆ ହେବା ପାଇଁ?
କହୁଛନ୍ତି ପାଣ୍ଡିଆନ ବାବୁ ଇଲେକ୍ସନରେ ଠିଆ ହୁଅନି ହେଲା ମାନେ ଭାଇ କହୁଛନ୍ତି ଯାଜପୁର ଆଇଛନ୍ତି ପୁରା ସର୍ଟ ଟେମ୍ପର। ତ ତାହେଲେ ଆପଣ କାହାକୁ ପସନ୍ଦ କରିବେ?
କାହାକୁ ପସନ୍ଦ? ଏଠି ରାଜନୀତି ଯିଏ ଭଲ କାମ କରିବ, ସମାଜର ଲୋକମାନଙ୍କର ସେବା କରିବେ, ଲୋକମାନଙ୍କର ଦାୟିତ୍ୱ ବୁଝିବେ, ସେଇମାନଙ୍କୁ ହିଁ ଭୋଟ ପାଇବେ। ମାନେ ସେଇଆ
ଆପଣ ନଜରରେ ବବି ଭାଇ ବେଟର ନା ପାଣ୍ଡିଆନ ବେଟର?
ନା, ନିଶ୍ଚିନ୍ତ ବବି ଭାଇ ବେଟର। ପାଣ୍ଡିଆନ କେବେ ଆଶ୍ଚର୍ଯ୍ୟ ସିଏ ଲୋକ ନୁହେଁ, ସିଏ
ତାମାନେ ଯାଜପୁରିଆ, ଆପଣ ଲାଗୁଛି ଯାଜପୁରିଆ ଲୋକ କେହି ଦେବେନି।
ନୁହେଁ, ସିଏ ତାଙ୍କୁ ଭୋଟ ଦେବାର କିଛି ଜଷ୍ଟିଫିକେସନ୍ ନାହିଁ, ବା ସଇଲା କଥା।
ଗୋଟିଏ ପଦର କଥା ଛିଡ଼େଇ ଦେଲେ, ଯଦି ଦେବ ପାଣ୍ଡିଆନ ବାବୁଙ୍କୁ ଦିଅ, ପାଣ୍ଡିଆନକୁ ଦେବନି, ଦବାର ନାହିଁ, ବବି ଭାଇଙ୍କୁ ଦିଅ।
ପାଣ୍ଡିଆନ ଦେବାର ନାହିଁ।
ଏଇଠି ଭାଇନା ଅଛନ୍ତି। ଆଚ୍ଛା ଭାଇ, ଓଡ଼ିଆ?
ଆଜ୍ଞା।
ଆଚ୍ଛା, ଯଦି ପାଣ୍ଡିଆନ ବାବୁ ଇଲେକ୍ସନରେ ଠିଆ ହୁଅନ୍ତି, ଆପଣ କ'ଣ ଭୋଟ ଦେବେ?
ସୁନିଶ୍ଚିତ ପାଣ୍ଡିଆନ ଯେ ଭଲ କାମ କରୁଛି, ତାକୁ ବି ସମର୍ଥନ କରିବାଟା।
ଓହୋ, ଆମେ ସେ କଥା ପଚାରୁନୁ। ଯଦି ପାଣ୍ଡିଆନ ବାବୁ ଇଲେକ୍ସନରେ ଠିଆ ହେବେ, ଆପଣ ତାଙ୍କୁ ଭୋଟ ଦେବେ କି ନାହିଁ?
ନିଶ୍ଚିନ୍ତ ସେ ଭୋଟ ପାଇପାରିବ।
ନିହାତି ଭାବରେ ଭୋଟ ଦେବେ, କାହିଁକିନା ଭାଇ କହିଲେ ଏଠି ଦେବେ। ମାନେ ବର୍ତ୍ତମାନ ଯଦି ପାଣିପାଗକୁ ଦେଖିବା, ରାଜନୈତିକ ମୌସମ ଯାହା ଅଛି, କେତେ ଜଣ କହୁଛନ୍ତି ପାଣ୍ଡିଆନ ବାବୁଙ୍କ ଫରରେ, ଆଉ କେତେ ଜଣ ପୁରା ହଟ୍ ହେଇଯାଇଛନ୍ତି। କାହିଁକି ହଟ୍ ହେଇଛନ୍ତି ଭାଇ, ତାଙ୍କର ବ୍ୟକ୍ତିଗତ କଥା। ତେବେ ଏତିକି କହିବି, ଭାଇନା ଅଛନ୍ତି। ଆଚ୍ଛା ଭାଇ, ଓଡ଼ିଶାରେ ଯଦି ପାଣ୍ଡିଆନ ବାବୁ ଠିଆ ହୁଅନ୍ତି, କ୍ଲିଅର ଆସୁଛି? ପାଣ୍ଡିଆନ ବାବୁ ଯଦି ଠିଆ ହେବେ ଇଲେକ୍ସନରେ, ଆପଣ ତାଙ୍କୁ ଭୋଟ ଦେବେ?
ନା, ଆମର ଏରିଆର ସେ ନୁହଁ, ଆମେ କେମିତି ଦେବୁ ତାଙ୍କୁ?
କାହିଁକି ଦେବେନି? ଆରେ ଏରିଆ ନ ହୁଅନ୍ତୁ, ଲୋକ ତ ଭଲ କାମ କରୁଛି ନା।
ଭଲ କାମ କଲେ କ'ଣ ହବ?
ଶକ୍ତି କାମ କଲେ ହବ, ଲେଡ଼ିଜ୍ ମାନଙ୍କ ପାଇଁ କାମ କଲେ ହବ?
ଆମେ ପରା ଉପାସ ଭୋକରେ ଆମେ ମରିଛୁ। ଏଇ ଯେଉଁ ଇଲେକ୍ସନ୍ ଏବେ ହେଇଥିଲା, ଆଜି ପର୍ଯ୍ୟନ୍ତ ମୁଁ ପଇସା ବି ପାଇନି, ଉପାସ ଶୋଇଛୁ ଆମେ।
କାହିଁକି, କ'ଣ ହେଲା କି?
କିଛି ଦେଲେନି ଆମକୁ କେହି।
କ'ଣ ଦେଇଥାନ୍ତେ, କ'ଣ ଚାହୁଁଥିଲ?
ଆମେ ଯେଉଁଥିପାଇଁ ଯାଇଥିଲୁ ଗାଡ଼ି ନେଇକି, ମଶା ଡାଉଁଶ ସବୁ ଖାଇଲେ ନା ନାଇଁ ବାଟରେ? ଯାଜପୁର ଯାଇଥିଲୁ, ସେ ଜଗତସିଂହପୁର ଯାଇଥିଲୁ, ସବୁଆଡ଼େ ବୁଲିକି ଆମେ ଆସିଛୁ। ଆମର କ'ଣ ଅଛି? କିଛି ନାହିଁ, କିଛି ମିଳିନି ଆମକୁ।
କିଛି ଦେଲେନି। କ'ଣ ଚାହୁଁଥିଲେ ଆପଣ?
ଆମେ ଚାହୁଁଥିଲୁ ଆମର ଯେଉଁ ହିସାବରେ ଯେମିତି ଚାହୁଁଥିଲୁ ସେଇଟା ଆମକୁ ମିଳିବା ଦରକାର।
ଭାଇନା କହିଲେ ଯେଉଁ ହିସାବରେ ଚାହୁଁଥିଲେ ସେଇଟା। ଆଚ୍ଛା ଭାଇ, ଆପଣ କ'ଣ କହୁଛନ୍ତି, ପାଣ୍ଡିଆନକୁ ଭୋଟ ଦେବେ ନା ନାହିଁ?
ଟୋଟାଲି ଦେବିନି।
କାହିଁକି ଦେବେନି?
କାହିଁ ଦେବି କହିଲେ? ଖାଲି ଲେଡ଼ିଜ୍ ମାନଙ୍କ ପାଇଁ ଖାଲି ଆଇନ ସମସ୍ତଙ୍କ ପାଇଁ ସମାନ ନା ଅଲଗା ଅଲଗା?
ସେ କେଉଁ ଆଇନ ଅମାନ୍ୟ କରିଦେଲେ କି?
କ'ଣ ମାନେ ଆପଣ ନିଜେ ଚିନ୍ତା କରନ୍ତୁ, ଲେଡ଼ିଜ୍ ମାନଙ୍କ ପାଇଁ ସେ କି କି ଫେସିଲିଟି କରିଛନ୍ତି? ନବୀନ ବାବୁ ହୁଅନ୍ତୁ ନା ପାଣ୍ଡିଆନ ବି ହୁଅନ୍ତୁ, ପୁଅମାନଙ୍କ ପାଇଁ ବେକାରୀ ଭତ୍ତା ନା କ'ଣ କିଛି କରିଛନ୍ତି ନା ପୁଅମାନଙ୍କ ପାଇଁ କ'ଣ କିଛି କରିଛନ୍ତି କହିଲେ?
ବେକାରୀ ଭତ୍ତା କ'ଣ ଦିଆଯିବ? ହଁ, କି କଥା ଆମ ଭଗବାନ।
ବେକାରୀ ଭତ୍ତା ମୁଁ କହୁନି, ବେକାରୀ ଭତ୍ତା ମାନେ ପୁଅମାନଙ୍କ ଯେଉଁ ବେକାର ଅଛନ୍ତି ତାଙ୍କ ପାଇଁ କିଛି ସୁବିଧା କରିଛନ୍ତି ନା ନାହିଁ?
ଆଉ
ହଁ, କୁହନ୍ତୁ ନା। ଖାଲି ଲେଡ଼ିଜ୍ ମାନଙ୍କ ପାଇଁ କରିବ, ତାଙ୍କୁ ସ୍କୁଟି ଦେଇଦେବ, ତାଙ୍କୁ ମୋବାଇଲ ଦେଇଦେବ, ଆଉ ପୁଅମାନଙ୍କୁ କିଛି ନାହିଁ?
ତ ଭାଇଙ୍କୁ ଗୋଟେ ହେଲା ପଲସର ଦିଆଯାଉ।
ହଁ
ପାଣ୍ଡିଆନ ବାବୁ, ମିଶନ ଶକ୍ତିରେ ଆପଣ ଗୋଟେ କାମ କରନ୍ତୁ, ଲେଡ଼ିଜ୍ ମାନଙ୍କୁ ଯଦି ମିଳିଲା ସ୍କୁଟି, ପୁଅମାନଙ୍କୁ ପଲସର ମିଳୁ, ନହେଲେ ଆପାଚି ଗୋଟେ ମିଳୁ।
ନା, ପଲସର
ଆଉ
କିଛିଟା ଗୋଟେ ପୁଅମାନଙ୍କ ପାଇଁ ସୁବିଧା ହେବା କଥା ନା ନାହିଁ?
ହଉ, ଯାହା ବି ହଉ, ଗୋଟେ ଗାଡ଼ି ଖଣ୍ଡେ ନିହାତି ଦେବା ଦରକାର, କାହିଁକିନା ପୁଅମାନେ ପୁଣି ଗାଡ଼ି ଧରି ବୁଲିବେ କି ନାହିଁ? ହଁ, ଖାଲି ସ୍କୁଟି ଧରି ଝିଅମାନେ ବୁଲିବେ ଦେଖେଇକି, ହଁ, ଜମା ଭଲ ନୁହଁ। ଏଇଠି ଆମେ ଦେଖିବା ଆଉ କିଏ ଅଛନ୍ତି। ଶଳା ଯେତେବେଳେ ଦେଖିବ ସେ ଲୋକଙ୍କର ଗୋଟେ କମ୍ପ୍ଲେନ୍, ହଁ ବୁଝି ହେଉନି ହୋ, ଲୋକମାନେ ବିଗୁଡ଼ୁଛ କାହିଁକି? ଆଉ ଜଣେ ଯଦି ଭଲ କାମ କରୁଛନ୍ତି ତାଙ୍କୁ ଭୋଟ ଦେବା କି ନାହିଁ? ଆମେ କହିଲେ କ'ଣ ହେବ, ଲୋକଙ୍କୁ ପଚାରି ବୁଝିବା। ଏଇଠି ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। ଭାଇ ଆମର ଫୋନରେ କଥା ହେଉଛନ୍ତି ମ୍ୟାଡ଼ାମଙ୍କ ସହିତ। ଆଚ୍ଛା ଭାଇ, ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଉଥିଲେ, ଏ ଦେଖିଲେ ଘରମଣି କ'ଣ କହିଲେ?
ଆଜ୍ଞା।
ପଚାରୁଥିଲେ ଭଲ ମନ୍ଦ ଆଉ।
ଦେଖିଲ, ଘର ମଣି ପଚାରିବେ ନା ଆଉ କ'ଣ ବାହାରିଆ ଲୋକ ପଚାରିବେ? ଆଚ୍ଛା ହଉ, ଯଦି ପାଣ୍ଡିଆନ ବାବୁ 2024 ଇଲେକ୍ସନରେ ଠିଆ ହେବେ ତ ଆପଣ ତାଙ୍କୁ ଭୋଟ ଦେବେ କି ନାହିଁ?
ସେ ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଲେ ସେ ଭୋଟ ପାଇବେ।
ନାଇଁ, ସେ ଯଦି ଆପଣଙ୍କ ଏରିଆ କେଉଁଠି?
ଆମର ନୟାଗଡ଼।
ନୟାଗଡ଼ରେ ଠିଆ ହେଲେ ଆପଣ ଦେବେ କି ନାହିଁ?
ହଁ।
ଦେବେ। ତେବେ କ'ଣ ସବୁ ଭଲ କାମ କରିଛନ୍ତି?
ଡେଭଲପ୍ କାମ ବିଜେଡ଼ି ସରକାର ତ କରୁଛି ଆଉ ଆମେ।
ଆଚ୍ଛା, ଅରୁଣ ସାହୁଙ୍କୁ ଦେବେନି?
ହଁ, ଅରୁଣ ସାହୁ କାହିଁ ଦେବୁନି? ଅରୁଣ ସାହୁ ଆମ ନେତା, ଆମେ କାହିଁ ଦେବୁନି?
ଆଉ ଯଦି ସେଇ ଜାଗାରେ ପାଣ୍ଡିଆନ ଠିଆ ହେବେ?
ସେମିତି ହେବ କି? ଯିଏ ତ ଜଣେ ଠିଆ ହେବ ନା।
ମାନେ ଆପଣ ଦେବେ?
ଯାହାକୁ ଟିକେଟ୍ ଦିଆହେବ ଆମେ ଦେବୁ।
ମାନେ ସିଧା କଥା କହିବାକୁ ଗଲେ ବିଜେଡ଼ିରୁ ଯିଏ ଠିଆ ହେବ ସେ ଭୋଟ ଖଣ୍ଡେ ବାଡ଼େଇକି ନେବ, ଏଇଟା ହେଉଛି 100%।